ମହାସମାରୋହରେ ପାଳିତ ହେଲା ମା ମହାଲକ୍ଷ୍ମୀଙ୍କ ପୂଜା। ଘୁମୁରା ବାଜାରେ ଦୁଲୁକିଲା ମଞ୍ଚ। ଧର୍ମଗଡ଼ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ବେହେରାଗୁଡ଼ାଠାରେ ମା ହିରଣ୍ମୟୀ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ମା ମହାଲକ୍ଷ୍ମୀଙ୍କ 40ତମ ପୂଜାନୋତ୍ସବ। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ପୂଜା ମଣ୍ଡପ। ଶେଷ ରଜନୀରେ କଳାହାଣ୍ଡି ବୀରବାଦ୍ୟ ଘୁମୁରା ପ୍ରତିଯୋଗିତାରେ ଦୁଲୁକି ପଡ଼ିଥିଲା ମଞ୍ଚ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୌଷଧି ବାଗ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ମା ମହାଲକ୍ଷ୍ମୀଙ୍କ ଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଲାଗିଥିଲା। ମା ମହାଲକ୍ଷ୍ମୀଙ୍କ ପୂଜାକର୍ତ୍ତା ଭାବେ ଶ୍ରୀ ଅନ୍ତରାମ ପୋଡ଼ ଓ ତାଙ୍କ ସହଧର୍ମିଣୀ ଯମୁନା ପୋଡ଼ କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀ ଧବଳେଶ୍ୱର ଦାସ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ହୋଇଥିବାରୁ ଗ୍ରାମବାସୀ ତଥା ଅଞ୍ଚଳର ଜନସାଧାରଣଙ୍କୁ ପୂଜା କମିଟିର ସଭାପତି ଗଜେନ୍ଦ୍ର ଚିଲାଗୁନ, ଉପସଭାପତି ଜ୍ୟୋତିରଞ୍ଜନ ବେମାଲ, ପରଶୁରାମ ଠାକୁର, ହରହଂସ କର୍ଣ୍ଣଧର ନାୟକ, ଶୋଭିତ ଗାନ୍ଧୀ, ଗଗେନ ବେମାଲ ଓ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଧନ୍ୟବାଦ ଜଣାଇଥିଲେ। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।